ଦେଖନ୍ତୁ, ବର୍ତ୍ତମାନ ଯାହା ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଇଛି ଦିନେଶ ଆଉ ଦୀପିକାଙ୍କ ଷ୍ଟୋରି ଗୁଡ଼ାକ, ଏହାଦ୍ୱାରା ମାନେ ଯୁବପିଢ଼ି ବହୁତ ପ୍ରଭାବିତ ହେଉଛନ୍ତି, ଯାହାଫଳରେ କି ମାନେ ଏଥିପାଇଁ ଆମେ ନ୍ୟାୟିକ ବ୍ୟବସ୍ଥା ଆମ ସମ୍ବିଧାନରେ ଅଛି, ଯାହାଫଳରେ କି ସେମାନେ କୋର୍ଟକୁ ଯାଇପାରିବେ। ଆଉ ଇଭେନ୍ ଦୀପିକା ମଧ୍ୟ ରିସେଣ୍ଟଲି କୋର୍ଟକୁ ଯାଇକି ଆସିଛନ୍ତି, ଯାହାଫଳରେ ଦିନେଶ କିଛି ଦିନ ମଧ୍ୟ ସେ ଜେଲ ଦଣ୍ଡ ଭୋଗିଛନ୍ତି। ତ ନ୍ୟାୟ ବ୍ୟବସ୍ଥା ଉପରେ ଆମେ ଆଶା ରଖିବା କଥା, ବିଶ୍ୱାସ ରଖିବା କଥା, ଯାହାଫଳରେ କି ଆଗାମୀ ଦିନରେ ଆମକୁ ସେଇ ନ୍ୟାୟ ବ୍ୟବସ୍ଥା ହିଁ ଆମକୁ ସପୋର୍ଟ କରିବ। ଏବେ ବର୍ତ୍ତମାନ ଯେଉଁ ଚାଲିଛି, ମାନେ ଆଜିକୁ ପୁରା 15-20 ଦିନ ହେଲାଣି ଚାଲିଛି ବ୍ରହ୍ମପୁରରେ ଯେ ଦୀପିକା ନ୍ୟାୟ ପାଇଁ ଯେଉଁ ଦିନେଶ ଘର ଆଗରେ ଯେଉଁ ଧାରଣା ବସିଛନ୍ତି, ତାହା ଫଳରେ ସାହି ବାସିନ୍ଦା ବହୁତ ମାନେ ଅତିଷ୍ଠ ହେବାର ଦେଖାଯାଉଛି। କାହିଁକି ସେଇଠି ଏମାନଙ୍କ ବ୍ୟତୀତ ମଧ୍ୟ ଅନ୍ୟ ପରିବାର ଗୁଡ଼ାକ ରହୁଛନ୍ତି, ଯାହାଫଳରେ କି ସେମାନଙ୍କୁ ପ୍ରଭାବିତ କରୁଛି। ଇଭେନ୍ ସେଇଠି ମାନେ ଏଜୁକେଟେଡ଼ ଲୋକ ରହୁଛନ୍ତି, ମାନେ ବହୁତ ଅଫିସର୍ସ କଲୋନୀ ଗୁଡ଼ାକ ଅଛି ସେଇଠି। ତ ସେମାନେ ଏହାଦ୍ୱାରା କିଛି ପ୍ରଭାବିତ ହେଉଛନ୍ତି, ଯାହାଫଳରେ ସେମାନେ ମଧ୍ୟ ରିସେଣ୍ଟଲି ଥାନା ପାଖରେ ଯାଇକି ଗୁହାରି ଜଣେଇଥିଲେ। ତ ମୁଁ କହିବା ଅନୁସାରେ ଏ ଯେ ସୋସିଆଲ ୱାର୍କର ଭାବରେ ଆମେ ବିଭିନ୍ନ ଜାଗାକୁ ଯାଇଥାଉ, କିନ୍ତୁ ଚାରିଆଡ଼େ ଏପରି ବ୍ୟବସ୍ଥା ମାନେ ଏଇ ଜିନିଷ ଗୁଡ଼ାକ ଘଟୁଛି, ତାର ଅର୍ଥ ମାନେ ନାହିଁ ଯେ ଆମେ ମାନେ ନ୍ୟାୟ ପାଇବା ପାଇଁ ଡାଇରେକ୍ଟ ସେମାନଙ୍କ ଘର ସାମ୍ନାରେ ଯାଇକି ଧାରଣା ଦେବା। ଏଥିପାଇଁ ନ୍ୟାୟପାଳିକା ଆମର ଅଛନ୍ତି, ଯାହାଫଳରେ କି ଉଭୟ ପକ୍ଷ ନିଜ ନିଜର ଓକିଲକୁ ନେଇକି ସେମାନେ କେସ୍ ଆକାରରେ ଏହାକୁ ସମାଧାନ କରିପାରିବେ। ଫ୍ୟାମିଲି କୋର୍ଟରେ ଯାଇକି ସେମାନେ ମାନେ ଏହାର ସମାଧାନ ମଧ୍ୟ କରିପାରିବେ। ଏବେ ରିସେଣ୍ଟଲି ଯେଉଁ ମାନେ ସମାଜସେବୀ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସିଏ ମଧ୍ୟ ଉଭୟ ପକ୍ଷକୁ ନେଇକି ଗୋଟେ ମାନେ ସେମାନଙ୍କ ଭିତରେ ଗୋଟେ ଘରେ ଦୁଇଟା ପରିବାରକୁ ବସେଇକି, କିଛି ସାହି ବାସିନ୍ଦା, କିଛି ମଧ୍ୟବିତ୍ତ ଲୋକଙ୍କୁ ବସେଇକି ସେମାନଙ୍କ ମଧ୍ୟରେ ଯଦି ମାନେ ଏଇ ସମାଧାନର ବାଟ ଖୋଜି ପାରିଥାନ୍ତେ, ତାହେଲେ ନିଶ୍ଚିତ ଭଲ ହେଇଥାନ୍ତା। ନିଶ୍ଚୟ ଭାବରେ ଏହା ଯୁବପିଢ଼ି ପାଇଁ ବହୁତ ପ୍ରଭାବ ପଡ଼ୁଛି। କାହିଁକି ଏହାଦ୍ୱାରା ଅନ୍ୟ ମାନେ ପୁଅ ହେଉ ବା ଝିଅ ହେଉ, ସେମାନେ ଗୋଟେ ବାଟ ପାଇଯାଉଛନ୍ତି ଯେ ଏମିତି ଗୋଟେ ମାନେ ଏଇ ପ୍ରେମ ଲୀଳା ଯେଉଁ ଚାଲିଛି ବର୍ତ୍ତମାନ, ଏଥିରେ ବହୁତ ଜଣ ମାନେ ସଫର ହେଉଛନ୍ତି। ସେ ପୁଅ ହେଉ ବା ଝିଅ ହେଉ, ଉଭୟ ପାର୍ଶ୍ୱ ସଫର ହେଉଛନ୍ତି। ଆଉ ଗୋଟେ ଜିନିଷ କହିବି, ଗୋଟେ ହାତରେ ତ ତାଳି ବାଜେନି। ଏଇ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ଏଥିପାଇଁ ଉଭୟ ପୁଅ ଆଉ ଝିଅ ସେମାନେ ଦାୟୀ। ତେଣୁ ମାନେ ଏତିକି ଗୋଟେ କହିବି ଯୁବପିଢ଼ିଙ୍କୁ ଯେ ସଂସ୍କାର ଯେଉଁ ଘରରୁ ଶିଖିକି ଆସିଥିବେ, ଏହାଦ୍ୱାରା ଆପଣ ଦେଖନ୍ତୁ, ଆମର 4 କୋଟି ଉର୍ଦ୍ଧ୍ୱ ଲୋକ ଅଛନ୍ତି ଓଡ଼ିଶାରେ। ଏଇ ଭିତରୁ ଗୋଟେ କାଁ ଭାଁ ଦେଖିଲେ ଗୋଟେ 10-20 ମାନେ ଏମିତି ଘଟଣା ଘଟୁଛି। ତାର ଅର୍ଥ କ'ଣ? ମାନେ ଏଇଠି ବିଚଳିତ ହେଇକି କିଛି ଯୁବପିଢ଼ି ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି ବା ଶାରୀରିକ ସମ୍ପର୍କ ରଖିକି ମାନେ ଉଭୟ ଦୁହେଁ ଦୁହେଁଙ୍କର ମାନେ ଜୀବନ ବର୍ବାଦ କରୁଛନ୍ତି, ଯାହାଫଳରେ କି ସେମାନେ ଆଗାମୀ ଭବିଷ୍ୟତ କଥା ଚିନ୍ତା କରିପାରୁନାହାନ୍ତି। ୱେଲ୍ ଏଜୁକେଟେଡ଼ ରହୁଛନ୍ତି, କିନ୍ତୁ ୱେଲ୍ ଏଜୁକେଟେଡ଼ ରହିବା ସତ୍ତ୍ୱେ ମଧ୍ୟ ନିଜକୁ ମାନେ ସେମାନେ ସଂଯମତ ରକ୍ଷା ନ କରିପାରି ସେଇ ଭୁଲ ଯେଉଁ କରୁଛନ୍ତି, ଯାହାଫଳରେ ମାନେ ଉଭୟଙ୍କ ପରିବାର ହେଉ ବା ସେମାନଙ୍କର ସାମାଜିକରେ ବାସନ୍ଦ, ଏଇସବୁ ଘଟଣା ଯେଉଁ ଘଟୁଛି, ଉଭୟଙ୍କ ଦ୍ୱାରା ନଷ୍ଟ ମଧ୍ୟ ହେଉଛି, ତାହା ସହିତ ଯୁବପିଢ଼ି ପାଇଁ ମଧ୍ୟ ଏହା ଗୋଟେ ମାନେ ଖରାପ ବାର୍ତ୍ତା ଯାଉଛି।